ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 23 ମାର୍ଚ୍ଚ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। କଟକ ଏସ୍ସିବି ମେଡ଼ିକାଲରେ ବଡ଼ ଧରଣର ପରିବର୍ତ୍ତନ। ବଦଳିରେ ଏସ୍ସିବି ମେଡ଼ିକାଲ କଲେଜର ଡିନ୍ ଏବଂ ମେଡ଼ିକାଲ ଅଧୀକ୍ଷକ ପ୍ରତିଭା ପଣ୍ଡା ଏବଂ ଏସ୍ସିବିର ଡିନ୍ ଏବଂ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ପ୍ରତିଭା ବର୍ତ୍ତମାନ ବାରିପଦା ପିଆରଏମ୍ ମେଡ଼ିକାଲ କଲେଜର ଡିନ୍ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ଅନ୍ୟପଟେ ଏସ୍ସିବି ଡିନ୍ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଲୁସି ଦାସ ପଦରୁ ହଟିଛନ୍ତି। ନିର୍ମଳ ମହାପାତ୍ରଙ୍କୁ ପିଆରଏମ୍ ମେଡ଼ିକାଲ ଦାୟିତ୍ୱ ଦିଆଯାଇଛି। ଏବଂ କ୍ୟୁବା ସେନା ପ୍ରସ୍ତୁତ, ବଢ଼ିଲା ଟ୍ରମ୍ପଙ୍କ ଟେନସନ। ଇରାନ ଯୁଦ୍ଧରେ ଫସିଥିଲେ ଆମେରିକା, ବଢ଼ିଲା ଟେନସନ। ଏବେ କ୍ୟୁବା ମଧ୍ୟ ଟ୍ରମ୍ପ ସେନାକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ଜୋରଦାର କରିଛି। କ୍ୟୁବାକୁ ଅକ୍ତିଆର କରିବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରୟାସ କରିଆସିଛନ୍ତି, କିନ୍ତୁ ଏବେ କ୍ୟୁବା ଏହା ସମ୍ଭାବ୍ୟ ଆମେରିକା ଆକ୍ରମଣକୁ ପ୍ରତିହତ କରିବାକୁ ପ୍ରସ୍ତୁତ ଜୋରଦାର କରିଛି ବୋଲି ଏହାର ଉପ ବୈଦେଶିକ ମନ୍ତ୍ରୀ ଫର୍ନାଣ୍ଡିଜ ଡି କୋସିଓ କହିଛନ୍ତି। ଆମେରିକା ପଟୁ ସମ୍ଭାବ୍ୟ ବିପଦକୁ ଦେଶ ନେତାମାନେ ଅଣଦେଖା କରିବେ ନାହିଁ ବୋଲି ସେ ବିଶ୍ୱାସ କରୁଥିବା କହିଛନ୍ତି। ଅନ୍ୟ ଜାତିରେ ଝିଅକୁ ପ୍ରେମ ବିବାହ ପଡ଼ିଲା ମହଙ୍ଗା। ସମାଜକୁ ଦେଲେ 90,000 ଟଙ୍କା ଏବଂ ପ୍ରଥା ଅନୁସାରେ ଲଣ୍ଡା ହେଲେ, ଆଉ ବର ମଧ୍ୟ କାଟିଲେ କନ୍ୟା। ଏବଂ ଏପରି ଏକ ଜାତି ପ୍ରଥାକୁ ନେଇ କୋରାପୁଟ ମାଛରା ଜଙ୍ଗଲରେ ଦେଖିବା ପାଇଁ ମିଳିଥିଲା ଭୋଜି ଭାତର ଆସର। ପାହାଡ଼ ତଳେ ଲାଗିଥିଲା ଟେଣ୍ଟ, ବୈଠକରେ ଗଣାଯାଉଥିଲା ବଣ୍ଡଲ ବଣ୍ଡଲ ଟଙ୍କା। ଘଟଣାଟା କୁଳ ସମାଜ ପ୍ରତି ଯେତିକି ଚିନ୍ତାଜନକ ନୁହେଁ, ସାମ୍ପ୍ରତିକ ପରିସ୍ଥିତି କୁଳ ବା ଜାତି ପ୍ରଥାକୁ ନେଇ ଏପରି ଏକ ଘଟଣା ଦୁଇ ସମାଜର ଅନେକ ଯୁବଗୋଷ୍ଠୀ ପାଇଁ ଚିନ୍ତା ପ୍ରକଟ କରିଛି। ଭୁବନେଶ୍ୱରରେ ଦୂର ହେବ ଟ୍ରାଫିକ୍ ସମସ୍ୟା, ତିଆରି ହେବ 37ଟି ନୂଆ ରାସ୍ତା। ଭୁବନେଶ୍ୱର ସହରରେ ବଢ଼ୁଥିବା ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା 50 ବର୍ଷ ଆବଶ୍ୟକତାକୁ ଦୃଷ୍ଟିରେ ରଖି 37ଟି ନୂଆ ରାସ୍ତା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିମଧ୍ୟରେ ନୂଆ ରିଙ୍ଗ ରୋଡ ଏବଂ ଫ୍ଲାଏଓଭର ସାମିଲ ରହିଛି। ପର୍ଯ୍ୟାୟରେ 20ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମକୁ ପ୍ରାଥମିକତା ଦିଆଯିବ। ସାଲିଆ ସାହିଠାରୁ ଚୁନଖୋଲି ଏବଂ ବସ୍ତିକୁ ସଂଯୋଗ କରୁଥିବା ରାସ୍ତା ଆସନ୍ତା 15 ଦିନ ମଧ୍ୟରେ ଶେଷ ହେବ। ବାରଙ୍ଗରୁ ଜଟଣୀ ପର୍ଯ୍ୟନ୍ତ 38 କିଲୋମିଟର ଲମ୍ବା ରାସ୍ତା ତିଆରି ହେବ। ଏହା ଭୁବନେଶ୍ୱର, କଟକ, ଜଟଣୀ ମଧ୍ୟରେ ଏକ ମିନି ରିଙ୍ଗ ରୋଡ ଭଳି କାମ କରିବ। କଳିଙ୍ଗ ଷ୍ଟୁଡିଓ ଛକରୁ ହସ୍ପିଟାଲ ଏବଂ ଖଣ୍ଡଗିରିରୁ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ରାସ୍ତାରେ ଏଲିଭେଟେଡ କରିଡର ନିର୍ମାଣ ହେବ। ସହର ବାହାରେ 140 କିଲୋମିଟର ବିଶିଷ୍ଟ ଏକ ବିଶାଳ ରିଙ୍ଗ ରୋଡ ତିଆରି ହେବ, ଯାହାଫଳରେ ଭାରୀ ଯାନ ଗୁଡ଼ିକ ସହର ଭିତରକୁ ନ ଆସି ବାହାରେ ବାହାରେ ଯାଇପାରିବ। ଏଭଳି ଛକରେ ଅଣ୍ଡରପାସ୍ ଏବଂ ଏମ୍ସ ପାଖରେ ରାସ୍ତାରେ ପ୍ରଶସ୍ତିକରଣ ଏବଂ ପଟିଆ, ଇନଫୋସିଟି, କିଟ୍ ଅଞ୍ଚଳରେ ଉତ୍ତମ ସଂଯୋଗୀକରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ଅପେକ୍ଷା ରାଜଧାନୀରେ ବଢ଼ିଛି ଲୋକ ସଂଖ୍ୟା। ନୂଆ ନୂଆ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ, ଶିକ୍ଷାନୁଷ୍ଠାନ ଯୋଗୁଁ ରାସ୍ତାରେ ଭିଡ଼ ବଢ଼ିଛି। ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ସହରକୁ ଭିଡ଼ ମୁକ୍ତ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ବୁନ୍ଦାଏ ବି ପାଣି ନଷ୍ଟ କରନ୍ତୁ ନାହିଁ। ରାଜ୍ୟସ୍ତରୀୟ ବିଶ୍ୱ ଜଳ 2026 ସ୍ଥାନୀୟ ଲୋକ ସେବା ଭବନ କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଜଳ ସମ୍ପଦ ଏବଂ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ସମୁଦାୟ 2612 କୋଟି ଟଙ୍କାର ବହୁମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 2292 କୋଟି ଟଙ୍କାର 7ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ 320 କୋଟି ଟଙ୍କା ବ୍ୟୟରେ ବରାଦର ସମୁଦାୟ 124ଟି ପ୍ରକଳ୍ପ ଶୁଭାରମ୍ଭ ଉଦ୍ଘାଟନ କରିଛନ୍ତି। ଜଳର ଗୋଟିଏ ବୁନ୍ଦା ମଧ୍ୟ ବିଶ୍ୱର ଅନେକ ଲୋକଙ୍କ ପାଇଁ ଦୁର୍ମୂଲ୍ୟ। ତେଣୁ ଜଳର ଗୋଟିଏ ବୁନ୍ଦା ଯେପରି ନଷ୍ଟ ନୁହେଁ, ସେଥିପାଇଁ ସମସ୍ତଙ୍କୁ ଶପଥ ନେବାକୁ କହି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଶ୍ୱ ଜଳ ଦିବସ ଜଳ ଅପଚୟ ନ କରିବାର ବାର୍ତ୍ତା ପ୍ରତିଟି ଘରେ ପହଞ୍ଚିବା ଦରକାର। ପିଲାମାନଙ୍କୁ ସ୍କୁଲରୁ ହିଁ ପାଣି ବଞ୍ଚାଇବାର ଶିକ୍ଷା ଦେବାକୁ ପଡ଼ିବ, କାରଣ ସେମାନେ ହିଁ ଆଗାମୀ ଦିନରେ ଜଳ ସୈନିକ। ଆମେ ପାଣି ନଷ୍ଟ କରିବା ନାହିଁ ଏବଂ ବର୍ଷା ପାଣିକୁ ସଞ୍ଚୟ କରି ମାଟିକୁ ସଜଳ ରଖିବା ବାର୍ତ୍ତା ସହ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜଳ ଜୀବନ ମିଶନକୁ ଏକ ବୈପ୍ଳବିକ ଯୋଜନା ବୋଲି କହି ମୁଖ୍ୟମନ୍ତ୍ରୀ ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଜଳଭାବକୁ ଦୂର କରିବା ବୋଲି ସଂକଳ୍ପ ନେବା ବୋଲି କହିଥିଲେ। ଜଳଶକ୍ତିର ଅଭିଯାନ ମଧ୍ୟରେ ଜଳ ସଂରକ୍ଷଣକୁ ଏକ ଜାତୀୟ ପ୍ରାଥମିକତା ଭାବେ ଗ୍ରହଣ କରିବା, କ୍ୟାଚ୍ the rain ମାଧ୍ୟମରେ ମହିଳାମାନଙ୍କୁ ଜଳ ଗୁଣବତ୍ତା ପରୀକ୍ଷା ଏବଂ ମାଧ୍ୟମରେ ମହିଳାମାନଙ୍କୁ ଗୁଣବତ୍ତା ପରୀକ୍ଷା ପରିଚାଳନା ପ୍ରଶିକ୍ଷଣ ଦିଆଯାଉଛି। ଏହାଫଳରେ ଜଳସେବା କ୍ଷେତ୍ରରେ ଆମେ କୌଣସି ବର୍ଗକୁ ପଛରେ ପକାଇବୁ ନାହିଁ ବୋଲି ସମସ୍ତଙ୍କୁ ସୁଲଭ ଜଳ ଉପଲବ୍ଧ ହେବ। ଜଳ ପରିଚାଳନାରେ ଲିଙ୍ଗଗତ ବୈଷମ୍ୟ ଦୂର କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଆମର ଲକ୍ଷ୍ୟ ରହିଛି। ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପାଇଁ ଜଳ ସୁରକ୍ଷା ହେଉଛି ପ୍ରମୁଖ ସର୍ତ୍ତ। ଏଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଜଳସାଥୀ ଭାବେ ନିୟୋଜିତ କରାଯାଉଛି, ଯେଉଁଥିପାଇଁ ଚଳିତ ବର୍ଷର ବିଶ୍ୱ ଜଳ ଦିବସରେ ଜଳ ଏବଂ ଲିଙ୍ଗଗତ ସମାନତା, ୱାଟର ଆଣ୍ଡ ଜେଣ୍ଡରକୁ ଆଧାର କରି ସମସ୍ତ ରାଜ୍ୟବାସୀଙ୍କୁ ଜଳ ସୁରକ୍ଷା ପାଇଁ ଆଗେଇ ଆସି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ରାଜ୍ୟରେ ବିଭିନ୍ନ ଜଳଭିତ୍ତିକ ଯୋଜନା ବିଷୟରେ କହିବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଜଳର ଅଭାବ ଗରିବ ଲୋକଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରେ। ତେଣୁ ସମାଜର ଶେଷ ପାହାଚରେ ଥିବା ବ୍ୟକ୍ତିଙ୍କ ପାଖରେ ବିଶୁଦ୍ଧ ଜଳ ପହଞ୍ଚାଇବା ଆମ ଅନ୍ତ୍ୟୋଦୟ ନୀତିର ଅଂଶବିଶେଷ। ଆମ ସରକାର ମିଶନ ପାୱାର ଅଧୀନରେ ପ୍ରତିଟି ଅପହଞ୍ଚ ଗାଁ ଏବଂ ପଛୁଆ ଅଞ୍ଚଳକୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ କାର୍ଯ୍ୟ କରୁଅଛି। କୃଷି କ୍ଷେତ୍ରରେ ପ୍ରତି ବୁନ୍ଦା ଜଳ ଅଧିକ ଫସଲ ନୀତିକୁ ଆମେ ପ୍ରୋତ୍ସାହିତ କରୁଛୁ। ଏକ ପେଡ଼ ମା କେ ନାମ ଅଭିଯାନ ମାଧ୍ୟମରେ ବୃକ୍ଷରୋପଣ କରିବାର ଦେଶର ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି ଏବଂ ସେବନ ସୁବିଧା ଓଡ଼ିଶା ଜଳସେଚନ ସୁବିଧା ଶସ୍ୟ ସାନ୍ଦ୍ରତା କ୍ରପ୍ ଇଣ୍ଟେନ୍ସିଟିକୁ 2027 ସୁଦ୍ଧା 220% ଏବଂ 2047 ସୁଦ୍ଧା 250%କୁ ବୃଦ୍ଧି କରି ହେଉଛି। ଗଞ୍ଜାମ, ଖୋର୍ଦ୍ଧାରେ ସର୍ବାଧିକ ଲୋକ ନିଶାମୁକ୍ତ ଏବଂ ରାଜ୍ୟରେ ଥିବା ସମସ୍ତ 55ଟି ନିଶା ନିବାରଣ କେନ୍ଦ୍ରରୁ ଗତ 2 ବର୍ଷ ମଧ୍ୟରେ 19,395 ଜଣ ନିଶାସକ୍ତଙ୍କୁ ନିଶାମୁକ୍ତ କରାଯାଇ ପାରିଛି। ସେମାନଙ୍କ ମଧ୍ୟରେ ଗଞ୍ଜାମରେ ସର୍ବାଧିକ 6039 ଜଣ ଥିବାବେଳେ ଖୋର୍ଦ୍ଧାରେ 1440, କେନ୍ଦୁଝରରେ 1225 ଏବଂ କଟକରେ 1037, ଯାଜପୁରରେ 335 ଜଣଙ୍କୁ ନିଶା କବଳରୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ନିଶା କାରବାର ବଢ଼ି ଚାଲିଥିବା ବେଳେ ନିଶା ନିବାରଣ କେନ୍ଦ୍ରରେ ଘୋର ଅଭାବ ଦେଖିବାକୁ ମିଳିଛି। ସୀମିତ ସମ୍ବଳ ଭିତରେ ଗତ 2 ବର୍ଷରେ ପ୍ରାୟ 20,000 ଲୋକଙ୍କୁ ନିଶାମୁକ୍ତ କରାଯାଇଛି। ଏଥିସହ ନିଶାର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବ୍ୟାପକ ସରକାରୀ ଅର୍ଥ ବିନିଯୋଗ ହେଉଛି। ରାଜ୍ୟରେ 55ଟି ନିଶା ନିବାରଣ କେନ୍ଦ୍ର ରହିଛି। ଏଥିମଧ୍ୟରୁ କେନ୍ଦ୍ର ସରକାରଙ୍କ ଅନୁଦାନରେ 29ଟି ଜିଲ୍ଲାରେ ଏବଂ 41ଟି ନିଶା ନିବାରଣ କେନ୍ଦ୍ର ଚାଲୁଥିବା ବେଳେ ରାଜ୍ୟ ସରକାରଙ୍କ ଅନୁଦାନରେ 10ଟି ଜିଲ୍ଲାରେ 11 କେନ୍ଦ୍ର ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ନିଶା ନିବାରଣ କେନ୍ଦ୍ରରେ 15 ଜଣ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ନିଶା ନିବାରଣ କେନ୍ଦ୍ରରେ 30 ଜଣ ଲେଖାଏଁ ନିଶାସକ୍ତ ବ୍ୟକ୍ତିଙ୍କ ପାଇଁ ଏକ ମାସ ପର୍ଯ୍ୟନ୍ତ ମାଗଣା ରହିବା, ଖାଇବା, ଚିକିତ୍ସା ସହିତ ବୈଷୟିକ ତାଲିମ ବ୍ୟବସ୍ଥା ରହିଛି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 6ଟି ନିଶା ନିବାରଣ କେନ୍ଦ୍ର ଥିବାବେଳେ ପୁରୀରେ 5ଟି, କଟକରେ 4ଟି, ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲାରେ 3ଟି ଲେଖାଏଁ ନିଶା ନିବାରଣ କେନ୍ଦ୍ର ରହିଛି। ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଗୀତକୁ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଫେସବୁକ୍ ପୋଷ୍ଟରେ ଓଡ଼ିଆ ଝିଅ ଚୈତ୍ର ନବରାତ୍ରି ଉପଲକ୍ଷେ ଦୁର୍ଗତି ନାଶିନୀ ମାର ୟୁଟ୍ୟୁବ୍ ଲିଙ୍କ ସେୟାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଗାଇଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ମୋଦି ନିଜ ସୋସିଆଲ ମିଡ଼ିଆ ପେଜରେ ଏକ ଭକ୍ତିମୟ ଓଡ଼ିଆ ଗୀତର ୟୁଟ୍ୟୁବ୍ ଲିଙ୍କ ସେୟାର କରିଛନ୍ତି। ଗୀତ ନାଁ ରହିଛି ଦୁର୍ଗତି ନାଶିନୀ ମା। ମୋଦି ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ମାଙ୍କର ଭକ୍ତି ବିରାଟ ଶକ୍ତି ରହିଛି। ଦେବୀ ମାଙ୍କ ବନ୍ଦନାରେ ଶ୍ରଦ୍ଧାଳୁଙ୍କ ମନ ସକାରାତ୍ମକ ଉର୍ଜାରେ ଭରିଯାଏ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଣିକି ବଡ଼ଦାଣ୍ଡରେ ଖୋଲି ପାରିବନି ମଦ ଦୋକାନ।
ପୁରୀ ଶ୍ରୀମନ୍ଦିର 1 କିଲୋମିଟର ପରିଧି ବଡ଼ଦାଣ୍ଡ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଏହି ପରିଧି ମଧ୍ୟରେ ମଦ ଦୋକାନ ଖୋଲିବାକୁ କୌଣସି ସ୍ୱତନ୍ତ୍ର ନିୟମ ନାହିଁ। ଏହାକୁ ଅବକାରୀ ବିଭାଗ କଡ଼ାକଡ଼ି ଭାବେ ପାଳନ କରିବାକୁ ଷ୍ଟାଣ୍ଡିଂ କମିଟି ଅବକାରୀ ବିଭାଗକୁ ସୁପାରିଶ କରିଛନ୍ତି। ଓଡ଼ିଶା ଅବକାରୀ ନିୟମ 2017 ଅନୁସାରେ ସହରାଞ୍ଚଳରେ ଥିବା ମନ୍ଦିରଠାରୁ 300 ମିଟର ଭିତରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇପାରିବନି। ସେହିପରି ଶିକ୍ଷାନୁଷ୍ଠାନ ପରିସରରୁ 500 ମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲାଯାଇପାରିବ ନାହିଁ। କେବଳ ମଦ ଦୋକାନ ନୁହେଁ, ବରଂ ଶିକ୍ଷାନୁଷ୍ଠାନରୁ 1 କିଲୋମିଟର ପରିଧି ମଧ୍ୟରେ କୌଣସି ନିଶାଦ୍ରବ୍ୟ ଦୋକାନ ଖୋଲାଯାଇପାରିବ ନାହିଁ। ନିଶା ସେବନ ଦ୍ୱାରା ଅପରାଧିକ କାର୍ଯ୍ୟ ବଢ଼ୁଛି ବୋଲି ତେଣୁ 18 ବର୍ଷରୁ କମ ଯୁବବର୍ଗ ମଦ କରାଯାଇପାରିବ ନାହିଁ। ଅନେକ କ୍ଷେତ୍ରରେ ଯୁବବର୍ଗ ଅନଲାଇନ୍ ମାଧ୍ୟମରେ ସ୍ୱିଗି ଏବଂ ଜୋମାଟୋ ଦ୍ୱାରା ମଦ ଅର୍ଡ଼ର କରିଥାନ୍ତି। ଶିକ୍ଷାନୁଷ୍ଠାନ ଛାତ୍ରାବାସରେ ସ୍ୱିଗି ଏବଂ ଜୋମାଟୋ ମାଧ୍ୟମରେ ମଦ ପହଞ୍ଚିଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନ ଛାତ୍ରାବାସକୁ ମଦ ପ୍ରବେଶ ନିଷେଧ କରାଯିବା ସହିତ ସ୍ୱିଗି, ଜୋମାଟୋ ମାଧ୍ୟମରେ ମଦ ଯୋଗାଣକୁ ନିଷେଧ କରିବାକୁ ଷ୍ଟାଣ୍ଡିଂ କମିଟି ଅବକାରୀ ବିଭାଗକୁ ସୁପାରିଶ କରିଛି। ସେହିପରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଶ୍ରମିକ କଲୋନୀଠାରୁ ସହରାଞ୍ଚଳରେ 300 ମିଟର ଏବଂ ଗ୍ରାମାଞ୍ଚଳରେ 500 ମିଟର ପରିଧିରେ ମଦ ଦୋକାନ ଖୋଲାଯାଇ ପାରିବନି। ବର୍ତ୍ତମାନ ସ୍ଥିତିରେ ସରକାରୀ ନିୟମକୁ ଆଧାର କରି ଯେଉଁ ଦୋକାନଗୁଡ଼ିକ ଖୋଲାଯାଇ ପାରିବ, ତା ଉପରେ ଅବକାରୀ ବିଭାଗ ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ନକଲି ଚୋରା ମଦ ବିକ୍ରି ଅଭିଯୋଗ ଆସୁଛି, ତୁରନ୍ତ ସେହି ଦୋକାନକୁ ବନ୍ଦ କରିବା ସହ ଉକ୍ତ ମାଲିକଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାତ୍ରୀଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଲେ ଆରପିଏଫ୍ କନେଷ୍ଟବଳ। ଆରପିଏଫ୍ କନେଷ୍ଟବଳ ସତର୍କତା କାରଣରୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ରେଳ ଷ୍ଟେସନରେ। କନେଷ୍ଟବଳଙ୍କ ଏଭଳି କାର୍ଯ୍ୟ ପାଇଁ ତାକୁ ପ୍ରଶଂସା କରୁଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବକ, ରବିବାର ଅପରାହ୍ନ ପ୍ରାୟ 4ଟା 50 ସମୟରେ ଜଣେ ଯାତ୍ରୀ ରାୟଗଡ଼ାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ନାଗାବଳୀ ଏକ୍ସପ୍ରେସ 20890 ଟ୍ରେନରେ ଯିବା ପାଇଁ ଚଢ଼ୁଥିଲେ। ଏହି ସମୟରେ ସେ ହଠାତ୍ ଖସି ପଡ଼ୁଥିଲେ। ତେବେ ସେଠାରେ କାର୍ଯ୍ୟରତ କନେଷ୍ଟବଳ ଅଙ୍କୁର ଚୌଧୁରୀ ଏହା ଦେଖି ଯାତ୍ରୀଙ୍କୁ ଧରି ନେଇଥିଲେ, ଯାହାଫଳରେ ଟ୍ରାକରେ ପଡ଼ିବା ଭଳି ଅଘଟଣରୁ ଯାତ୍ରୀଙ୍କୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କନେଷ୍ଟବଳ ଚୌଧୁରୀ ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଯାତ୍ରୀଙ୍କ ଜୀବନ ବଞ୍ଚାଇବାରେ ନିଜର ନଜିର ରହିଛି। ତାଙ୍କର କର୍ତ୍ତବ୍ୟ ପରାୟଣ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ, ଦୁଇ ଅଟକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଞ୍ଚଳରେ କଳାବାଘ ଛାଲ ଡିଲ୍ ବେଳେ ବନ ବିଭାଗ ଚଢ଼ାଉ କରିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାରେ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହରେ ଛାନଭିନ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦୁଇ ଅଭିଯୁକ୍ତ କୁଳିଆଣୀ ଅଞ୍ଚଳର ବୋଲି ସୂଚନା ମିଳିଛି। ବଢ଼ିବ କି ପେଟ୍ରୋଲ ଡିଜେଲ ମୂଲ୍ୟ? କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ଆଲୋଚନା ହେଉଛି। ଏହା ଭବିଷ୍ୟତରେ ଭାରତର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ସଙ୍କଟ ସୃଷ୍ଟି କରିପାରେ। ତଥାପି କେନ୍ଦ୍ର ସରକାର ସଙ୍କଟ ବୃଦ୍ଧି ପାଇବା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ପ୍ଲାନ୍ ବି ସକ୍ରିୟ କରିବାକୁ ଦାବି କରିଛନ୍ତି। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି। ବିଶ୍ୱର 22ଟି ଦେଶ ଇରାନକୁ ହରମୁଜ ପ୍ରଣାଳୀ ଖୋଲିବାକୁ ଅନୁରୋଧ କରିଛନ୍ତି। ଏହି ସମୟରେ ପ୍ରାୟ ଚାରୋଟି ଭାରତୀୟ ତୈଳ ଏବଂ ଏଲପିଜି ଟ୍ୟାଙ୍କର ହରମୁଜ ପ୍ରଣାଳୀ ପାର ହୋଇ ଭାରତ ପହଞ୍ଚିଛି। ଏହା ସତ୍ତ୍ୱେ ଭାରତ ସରକାର ପ୍ଲାନ୍ ବି ସକ୍ରିୟ କରିଛନ୍ତି। ଅଶୋଧିତ ତୈଳ ଯୋଗାଣ ସମେତ ପରିବହନ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକୁ ତ୍ୱରାନ୍ୱିତ କରାଯାଇଛି। ରିଫାଇନାରୀଗୁଡ଼ିକୁ ପୂର୍ଣ୍ଣ କ୍ଷମତାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପସାଗରରେ ଭାରତୀୟ ଜାହାଜଗୁଡ଼ିକ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ବିପଦରେ ଲଣ୍ଡନ, ପ୍ୟାରିସ, ବର୍ଲିନ, ଚେତାଇଲା ଆଇଡିଏଫ୍। ଘନ ଘନ ମିସାଇଲ ମାଡ଼ରେ ପ୍ରାଣ ହରାଇଲେଣି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଇରାନରେ ବଢ଼ୁଥିବା ସାମରିକ ଶକ୍ତିକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି। ଇସ୍ରାଏଲ ଅନୁଯାୟୀ ଇରାନ ପାଖରେ ଏବେ ଏମିତି କ୍ଷେପଣାସ୍ତ୍ର ଯାହା 4000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହାର ଅର୍ଥ ହେଉଛି ଇରାନ ଏବେ କେବଳ ପଡ଼ୋଶୀ ଦେଶ ନୁହେଁ, ୟୁରୋପର ପ୍ରମୁଖ ସହର ତଥା ଲଣ୍ଡନ, ପ୍ୟାରିସ ଏବଂ ବର୍ଲିନ ମଧ୍ୟ ବିପଦ ସାଜିଛି। ଜୁନ 2025 ଆରମ୍ଭ ହୋଇଥିବା Operation Rising Lion। Operation Rising Lion ସମୟରେ ଆଇଡିଏଫ୍ ଜାଣିବାକୁ ପାଇଥିଲା ଯେ ଇରାନ ଏସିଆ, ଆଫ୍ରିକା ଏବଂ ୟୁରୋପର ଅନେକ ଦେଶ ନିଜର ରାଡାରରେ ପରିସରଭୁକ୍ତ କରିବା ପାଇଁ ଲମ୍ବା ଦୂରଗାମୀ କ୍ଷେପଣାସ୍ତ୍ର ବିକଶିତ କରିଛି। ଆଇଡିଏଫ୍ ପକ୍ଷରୁ ଏକ୍ସରେ କୁହାଯାଇଛି ଯେ ଇରାନର ଆତଙ୍କବାଦୀ ଶାସନ ପ୍ରଥମ ଥର ପାଇଁ ଏତେ ବଡ଼ ଦୂର ସମ୍ପନ୍ନ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଇସ୍ରାଏଲ କହିଛି ଯେ ଇରାନ ପାଖରେ ଥିବା କ୍ଷମତା ବିଶ୍ୱ ଶାନ୍ତି ପାଇଁ ଏକ ଗମ୍ଭୀର ଚେତାବନୀ। ଅପରପକ୍ଷରେ ଇରାନ ଏହି ଘଟଣାରେ ଓଲଟା ଜବାବ ଦେଇଛି। ଇରାନ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ହାଇଦ୍ରାବାଦ ସ୍ଥିତ ଇରାନର ବାଣିଜ୍ୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଯଦି ଇସ୍ରାଏଲ ନିଜର ଅତ୍ୟଧିକ ସୁରକ୍ଷିତ ଅଞ୍ଚଳ ଡେମୋନରେ କ୍ଷେପଣାସ୍ତ୍ର ରୋକିବାରେ ବିଫଳ ହୁଏ, ତେବେ ବୁଝାଯିବ ଯେ ଇସ୍ରାଏଲର ଆକାଶ ଆଉ ସୁରକ୍ଷିତ ନୁହେଁ। ଏହା ଯୁଦ୍ଧର ଏକ ନୂଆ ପର୍ଯ୍ୟାୟ ସୂଚାଉଛି। ଏହି ସଙ୍କଟଜନକ ସ୍ଥିତିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ଦେଶ ପାଇଁ ସମୟ ବହୁଳ କଠିନ। ସେ ଆରଦା ଏବଂ ମେୟରଙ୍କ ସହ କଥା ହୋଇ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ନେତାନ୍ୟାହୁ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ଆମେ ସବୁ ସୀମାରେ ଶତ୍ରୁମାନଙ୍କୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆକ୍ରମଣ ଜାରି ରଖିବୁ। ଏହି ଘଟଣା ପରେ ସମଗ୍ର ବିଶ୍ୱରେ ଏବେ ଯୁଦ୍ଧର ଭୟ ଘନୀଭୂତ ହେବାରେ ଲାଗିଛି। ହରମୁଜ ଷ୍ଟ୍ରେଟରେ ପହଞ୍ଚିଲା ବ୍ରିଟିଶ ବୁଡ଼ାଜାହାଜ। ଟ୍ରମ୍ପଙ୍କ ଧମକ ମଧ୍ୟରେ କିର୍ ଷ୍ଟାରମରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଚାଲିଥିବା ସଂଘର୍ଷ ଆରମ୍ଭ ହେବାର 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି। ତଥାପି ଯୁଦ୍ଧ ଶେଷ ହେବାର କୌଣସି ସୂଚନା ନାହିଁ। ବିପରୀତରେ ସଂକେତଗୁଡ଼ିକ ଶତ୍ରୁତା ବୃଦ୍ଧିକୁ ସୂଚାଇ କରୁଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଧମକ କରି ଜାରି ରଖି କହିଛନ୍ତି, ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଏହି ସମୟ ମଧ୍ୟରେ ଦେଶ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଡେଲି ମେଲ୍ ରିପୋର୍ଟ ଉଦ୍ଧୃତ କରି ଜଜିରା ରିପୋର୍ଟ କହିଛି ଯେ HM ଆନସନ ଟୋମାହକ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ଏକ ପରମାଣୁ ଶକ୍ତି ସମ୍ପନ୍ନ ବ୍ରିଟିଶ ବୁଡ଼ାଜାହାଜ ହରମୁଜ ପ୍ରଣାଳୀ ନିକଟରେ ଆରବ ସାଗରରେ ପହଞ୍ଚିଛି। ଏହି ବ୍ରିଟିଶ ବୁଡ଼ାଜାହାଜର ମୁତୟନ ଏପରି ଏକ ସମୟରେ ହୋଇଛି, ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ତୀବ୍ରତର କରିବା ପାଇଁ ଧମକ ପ୍ରଦାନ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ବ୍ରିଟିଶ ବୁଡ଼ାଜାହାଜ ଚଳିତ ମାସ ଆରମ୍ଭରେ ମାର୍ଚ୍ଚ 6 ତାରିଖରେ ଅଷ୍ଟ୍ରେଲିଆ ପର୍ଥ ସହରକୁ ପ୍ରସ୍ଥାନ କରିଥିଲା। ବର୍ତ୍ତମାନ ବିଶ୍ୱାସ କରାଯାଉଛି, HMS ଆନସନ ଆରବ ସାଗର ଉତ୍ତର ସେକ୍ଟରରେ ଏକ ରଣନୈତିକ ସ୍ଥିତି ଗ୍ରହଣ କରିଛି। ଏହା ହରମୁଜ ପ୍ରଣାଳୀ ନିକଟରେ ଅବସ୍ଥିତ। ଏହି ବ୍ରିଟିଶ ପରମାଣୁ ଚାଳିତ ବୁଡ଼ାଜାହାଜ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ଉଚ୍ଚମାନର ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ। ଏହି ଅସ୍ତ୍ରାଗାରରେ ଟୋମାହାକ ବ୍ଲକ 4 ଭୂମି ଆକ୍ରମଣ କ୍ଷେପଣାସ୍ତ୍ର 1600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ସକ୍ଷମ ଏବଂ ସ୍ପିୟର ଫିନ୍ ହେଭିୱେଟ୍ ଟର୍ପିଡୋ ଅନ୍ତର୍ଭୁକ୍ତ, ଯାହା ବୁଡ଼ାଜାହାଜର ଆକ୍ରମଣାତ୍ମକ ସମ୍ଭାବନାକୁ ଅସାଧାରଣ ଭାବରେ ଭୟଭୀତ ହୋଇଥାଏ। ହରମୁଜ ପ୍ରଣାଳୀ ନିକଟରେ ଆରବ ସାଗରରେ ବ୍ରିଟିଶ ବୁଡ଼ାଜାହାଜର ମୁତୟନ ସୂଚିତ କରେ ଯେ ଇସ୍ରାଏଲ ଏବଂ ଯୁକ୍ତରାଷ୍ଟ୍ର ସହିତ ବ୍ରିଟେନ ମଧ୍ୟ ଏବେ ଇରାନ ବିରୁଦ୍ଧରେ ସଂଘର୍ଷରେ ସକ୍ରିୟ ଭାବେ ସାମିଲ ହେଉଛି। ଏହା ପୂର୍ବରୁ ବ୍ରିଟେନ ଇରାନ ବିରୁଦ୍ଧରେ ଅପରେସନ ପାଇଁ ବ୍ରିଟିଶ ସାମରିକ ଘାଟି ବ୍ୟବହାର କରିବାକୁ ଆମେରିକାକୁ ଅନୁମତି ଦେଇସାରିଛି। 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା ଏବଂ ଖୁବ୍ ଶୀଘ୍ର ହେବ ବିଏଡ୍ ଏବଂ ଏମ୍ଏଡ୍, ବିଏଚ୍ଏଡ୍ ପରୀକ୍ଷା ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ଏବଂ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମେ 31 ବିଏଡ୍ ଏବଂ ଜୁନ୍ 3ରେ ଏମ୍ଏଡ୍ ଏବଂ ବିଏଚ୍ଡି ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଶିକ୍ଷାବର୍ଷ 2026-27 ନିମନ୍ତେ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଡି ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଚୟନ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରାଯିବ। ଉକ୍ତ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ 23 ମାର୍ଚ୍ଚ 2026 ଠାରୁ 6 ଏପ୍ରିଲ 2026 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ କମନ ଆପ୍ଲିକେସନ ଫର୍ମ ପୂରଣ କରିପାରିବେ।
ଆବେଦନକାରୀଙ୍କ ସମସ୍ତ ତଥ୍ୟ ଓକାଳ ପକ୍ଷରୁ ଏପ୍ରିଲ 13 ତାରିଖ ଦିନ ପରୀକ୍ଷା ପରିଚାଳନା କରିଥିବା ଟେଷ୍ଟ ସିଲେକ୍ସନ ବୋର୍ଡକୁ ପ୍ରଦାନ କରାଯିବ। ମେ 27 ତାରିଖରେ ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। ମେ 31 ତାରିଖରେ ବିଇଡ଼ି ପାଠ୍ୟକ୍ରମ ପାଇଁ ଏବଂ ଜୁନ୍ 3 ତାରିଖରେ ଏମ୍ଏଡ୍ ଏବଂ ପିଏଚ୍ଡି ପାଇଁ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।